ହାଏ, ନମସ୍କାର, welcome to my YouTube channel Odia ପୁଅ ରମେଶ। ନବରାତ୍ରିର ଦ୍ୱିତୀୟ ଦିନରେ ମା ଦୁର୍ଗାଙ୍କୁ ଭକ୍ତମାନେ ବ୍ରହ୍ମଚାରିଣୀ ରୂପରେ ଉପାସନା କରିଥାନ୍ତି। ଦେବୀ ଶିବଙ୍କୁ ପତି ରୂପେ ପାଇବା ପାଇଁ ସହସ୍ର ବର୍ଷ କେବଳ ଫଳାହାର କରିଥିଲେ, ଆଉ 3000 ବର୍ଷ କେବଳ ପତ୍ରଝଡ଼ା ବେଲପତ୍ର ଆହାର କରିଥିଲେ। ତାଙ୍କର ଏଇଭଳି ଅଲୌକିକ ତପ ଜପରେ ଋଷିଗଣ ଆଉ ଦେବଗଣମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଶେଷରେ ମା ଚନ୍ଦ୍ରମୌଳି ଶିବଙ୍କୁ ପତି ରୂପେ ପାଇଥିଲେ। ଚାଲନ୍ତୁ ଆଜି ଦେଖିବା ମାଆଙ୍କର ବ୍ରହ୍ମଚାରିଣୀ ରୂପ ଆଉ ମନ୍ଦିର ଯିବା, କ'ଣ ସେଠି କେମିତି ପୂଜା ହେଉଛି, ତ ସେଠି ଚାଲନ୍ତୁ ଦେଖିବା ମାଆଙ୍କର ବ୍ରହ୍ମଚାରିଣୀ ବେଶ। ଆମେ ଆସିଛୁ ଏବେ ନୟାପଲ୍ଲୀ ପୂଜା ମଣ୍ଡପ ପାଖରେ ଦେଖିବା ପାଇଁ ବ୍ରହ୍ମଚାରିଣୀ ବେଶ। ଏଠି ଦେଖନ୍ତୁ ମାଆଙ୍କର ବେଶ ଚାଲିଛି। ନବରାତ୍ରିର ପ୍ରଥମ 3 ଦିନରେ ମାଆଙ୍କୁ ଦୁଷ୍ଟ ବିନାଶିନୀ ଦୁର୍ଗା ତଥା କାଳୀ ରୂପରେ ପୂଜା କରାଯାଏ। ମଝି 3 ଦିନରେ ମାଆଙ୍କୁ ଧନ୍ୟ ଧାନ୍ୟ ତଥା ସମ୍ପଦର ଦେବୀ ଲକ୍ଷ୍ମୀଙ୍କ ରୂପରେ ପୂଜା କରାଯାଏ। ସେହିପରି ଶେଷ 3 ଦିନରେ ମା ବିଦ୍ୟାଦାତ୍ରୀ ସରସ୍ୱତୀ ଭାବେ ପୂଜା କରାଯାଏ। ନବରାତ୍ରିର ଶେଷ ଦିନରେ ବିଜୟା ଦଶମୀ ପାଳିତ ହୋଇଥାଏ। ହିନ୍ଦୁ ପରମ୍ପରା ଅନୁଯାୟୀ ବର୍ଷରେ 5 ଥର ଯଥା ପୌଷ, ମାଘ, ଚୈତ୍ର, ଆଷାଢ଼ ଓ ଆଶ୍ୱିନ ନବରାତ୍ର ପାଳନ କରାଯାଉଥିଲେ ହେଁ ଶରତ ଋତୁରେ ପାଳିତ ହେଉଥିବା ନବରାତ୍ର ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହାକୁ ମହାନବରାତ୍ର ବୋଲି କୁହାଯାଇଥାଏ। ବ୍ରହ୍ମଚାରିଣୀ ସ୍ୱରୂପରେ ନବରାତ୍ରର ଦ୍ୱିତୀୟ ଦିବସରେ ମା ଦୁର୍ଗାଙ୍କୁ ଭକ୍ତମାନେ ଉପାସନା କରିଥାନ୍ତି। ମାଆଙ୍କର ଅନ୍ୟ ଦୁଇ ନାମ ହେଲା ଅପର୍ଣ୍ଣା ଓ ଉମା। ଦେବୀଙ୍କର ଏହି ରୂପ ତପସ୍ୟାର ତେଜରେ ତେଜୋଦ୍ଦୀପ ହୋଇଥାଏ। ତାଙ୍କ ଡାହାଣ ହାତରେ ମନ୍ତ୍ର ଜପମାଳି ଓ ବାମ ହାତରେ କମଣ୍ଡଳୁ ଶୋଭା ପାଏ। ଭକ୍ତ ନିଜ ମନକୁ ସ୍ୱାଧିଷ୍ଠାନ ଚକ୍ରରେ ଅବସ୍ଥାପିତ କରି ଆରାଧନା କରିଥାନ୍ତି। ଆଦିଶକ୍ତି ସ୍ୱୟଂ ଏ ସୃଷ୍ଟିର ଚରମ ଓ ପରମ ତତ୍ତ୍ୱ। ତାଙ୍କଠାରୁ ଭିନ୍ନ ଅନ୍ୟ ତତ୍ତ୍ୱ କିଛି ନାହିଁ। ତାଙ୍କୁ ବର୍ଣ୍ଣନା କରିବା ଅତ୍ୟନ୍ତ ଦୁରୂହ କାର୍ଯ୍ୟ। ତାଙ୍କ ଆକଳନ ରୂପ ନବରାତ୍ରିର ଦ୍ୱିତୀୟ ଦିନରେ ପୂଜିତ ହୁଅନ୍ତି ମା ବ୍ରହ୍ମଚାରିଣୀ। ଚେତନାର ଦ୍ୱିତୀୟ ଆୟାମରେ ସାଧକର ମନ ସ୍ୱାଧିଷ୍ଠାନ ଚକ୍ରରେ ସ୍ଥିତ ଥାଏ। ଏହି ଆୟାମର ଦେବୀ ହେଉଛନ୍ତି ମା ବ୍ରହ୍ମଚାରିଣୀ। ବ୍ରହ୍ମ ଅର୍ଥାତ୍ ପରମତତ୍ତ୍ୱଚାରିଣୀ ଅର୍ଥାତ୍ ଆଚରଣ କରେ। ବ୍ରହ୍ମଚାରିଣୀ ପରମତତ୍ତ୍ୱରେ ଲୀନ ରହନ୍ତି, ତପଶ୍ଚର୍ଯ୍ୟା ଆଚରଣ କରନ୍ତି। ଏହି ଆୟାମରେ ସ୍ଥିତ ମନ ଉପରେ ମଗ୍ନ ରହେ ଓ ପରମାତ୍ମାଙ୍କ କୃପା ପ୍ରାପ୍ତ କରିଥାଏ। ମାତା ତପ, ତ୍ୟାଗ, ବୈରାଗ, ସଦାଚାର, ସଂଯମର ବୃଦ୍ଧି କରାଇଥାନ୍ତି। ପରିମାଣ ସ୍ୱରୂପ ଭକ୍ତ ନିକଟରୁ ନିକଟତର ପରିସ୍ଥିତିରେ ମଧ୍ୟ ମନ ବିଚଳିତ ହୁଏ ନାହିଁ। ସବୁ ଆକାଂକ୍ଷା ପୂର୍ଣ୍ଣ ହୋଇଥାଏ। ଆମେ ଆସିଛୁ ଏବେ ନୟାପଲ୍ଲୀ ପୂଜା ମଣ୍ଡପ ଦେଖିବା ପାଇଁ। ପ୍ରସ୍ତୁତି ଚାଲିଛି ଏବେ ନୟାପଲ୍ଲୀ ପୂଜା ମଣ୍ଡପ। କାଳିଆ ଆମର ପ୍ରମ୍ପଟିଂ କରୁଛି, କାଳିଆ ଆମର ପ୍ରମ୍ପଟିଂ କରୁଛି। ଏଠି ଦେଖିନିଅନ୍ତୁ ପୂଜା ମଣ୍ଡପ।
ଦେଖାଯାଉଛି କ୍ୟାମେରା ଗୋଟେ ଆଣୁନ।
ଆକ୍ଚୁଆଲି ଆଜି ମାଆଙ୍କର ବ୍ରହ୍ମଚାରିଣୀ ରୂପ, ତେଣୁ ଆମେ ଆସିଥିଲୁ ଟିକେ ଦର୍ଶନ କରିବା ପାଇଁ। ଆଉ ଏବେ ରାତି 10:30 ବାଜିଗଲାଣି, ଦର୍ଶନ କରିକି ଏବେ ଫେରୁଛୁ। ଆଉ ଏଇଠି ଏବେ ପ୍ରସ୍ତୁତି ଚାଲିଛି। ଆଉ ନୟାପଲ୍ଲୀ ପୂଜା ମଣ୍ଡପ ଏବେ ପ୍ରସ୍ତୁତି ଚାଲିଛି। ଆଜି ହେଉଛି ମାଆଙ୍କର ବ୍ରହ୍ମଚାରିଣୀ ବେଶ। ଆମେ ଆସିଥିଲୁ ଦେଖିବା ପାଇଁ, ଏଠି ଏବେ ଦେଖିଲୁ। ସଜାସଜି କାମ ଚାଲିଛି ସବୁ ଏଠି। ସବୁ ଘର ତିଆରି ହେଇଯାଇଛି।